The bearded vulture is the only known animal whose diet almost exclusively consists of something specific. Animals who have these things as part of their diet are often referred to as osteophilic. What is this specific thing that called? Answer is there in the question. Answer is there in the question. Count score is 1, 2, 3, 4, 5. Okay. Final answer, please. DAV Public School Unit 8, plus 10. You can clap for them, plus 10. Sai International plus 10 as well. Oh, you question, I'll come back to the class. Yeah, final answer, please. KIIT International School plus 10 as well. And St. Joseph High School plus 10. So it's a full house. Everybody who counts, they got plus 10, right?
April 18 ତାରିଖ 2010 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଆଦିତ୍ୟ। ତାଙ୍କ ସ୍ମୃତିରେ ଆଦିତ୍ୟ ମେମୋରିଆଲ ଫାଉଣ୍ଡେସନ ସହଯୋଗରେ 2010 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଆଦିତ୍ୟ ମେମୋରିଆଲ ଇଣ୍ଟର ସ୍କୁଲ କୁଇଜ୍ କାର୍ଯ୍ୟକ୍ରମ 14 ବର୍ଷ ହେବ ଚାଲୁ ରହିଛି। ଆଜି ତାର 14ତମ ସଂସ୍କରଣ ଜାଭିୟର ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଇଣ୍ଟର ଷ୍ଟେଟ୍ର 25ରୁ ଉର୍ଦ୍ଧ୍ୱ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଆଦିତ୍ୟ ମେମୋରିଆଲ ଫାଉଣ୍ଡେସନ ତରଫରୁ 30,000 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ପ୍ରଦାନ କରାଯିବ ବୋଲି ଆଦିତ୍ୟ ଫାଉଣ୍ଡେସନର ପ୍ରତିଷ୍ଠାତା କହିଛନ୍ତି। ଆସନ୍ତୁ ଦେଖିବା ଏହି ଭିଡ଼ିଓଟି, କ'ଣ କହୁଛନ୍ତି ଆଦିତ୍ୟ ଫାଉଣ୍ଡେସନର ପ୍ରତିଷ୍ଠାତା ମିହିର କୁମାର ସାହୁ ଏବଂ ଭୁବନେଶ୍ୱର ଲୟୋଲା ସ୍କୁଲର ଫାଦର ଅମାଲ୍ଡୋସ୍।
ଏଇଟା ଏକ୍ରସ୍ ଓଡ଼ିଶା ନାହିଁ, ଏକ୍ରସ୍ ଇଣ୍ଟର ଷ୍ଟେଟ୍ ବି ହେଉଛି। ବାହାର ଷ୍ଟେଟ୍ର ବି ଲୋକମାନେ ଆସିଛନ୍ତି। ଏହାର ପର୍ପଜ୍ ହେଲା, ଯିଏ ଲେଟ୍ ଆଦିତ୍ୟ ଅଛନ୍ତି, ମୋ ବଡ଼ ପୁଅ ଥିଲେ, ସିଏ ଗୋଟେ ଏଭିଡ୍ କୁଇଜର୍ ଥିଲେ। କୁଇଜ୍ ଉପରେ ତାଙ୍କର ବହୁତ ଏନ୍ଥୁଜିଆସମ୍ ଥିଲା, ବହୁତ କୁଇଜ୍ରେ ପାର୍ଟିସିପେସନ୍ କରୁଥିଲେ। ତାଙ୍କର ଯେଉଁ ଇଚ୍ଛା ଥିଲା, ତାଙ୍କର ଯେଉଁ ଡ୍ରିମ୍ ଥିଲା କି to be a good quizzer, ତାକୁ ଫର୍ଦରେନ୍ସ କରିବା ପାଇଁ, ତାକୁ ଆଗକୁ ବଢ଼ାଇବା ପାଇଁ ଆମେ ଏଇ ପ୍ରୟାସଟା କରାଯାଇଛି।
ଏଇଟା କେତେ ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି ଆପଣ?
ଏଇଟା 2011ରୁ ହେଇକି ଆଜି ଯାଏ ନିରବଚ୍ଛିନ୍ନ ଭାବେ 14 ବର୍ଷ ହେଲାଣି ଚାଲିଛି। ଆଉ ଇଭେନ୍ କୋଭିଡ଼ ପିରିୟଡ଼ରେ ବି ଆମେ ତାକୁ ଅନଲାଇନ୍ କରାଇଥିଲୁ।
ପ୍ରୋଗ୍ରାମ?
ଫାର୍ଷ୍ଟ ପ୍ରାୟ 250 ପିଲା ପାର୍ଟିସିପେଟ୍ କରୁଛନ୍ତି।
କୋଉ କୋଉ ସ୍କୁଲ?
ବହୁତ ସ୍କୁଲ ଅଛନ୍ତି ଓଡ଼ିଶାରୁ ଆଉ ଝାଡ଼ଖଣ୍ଡରୁ, ଦେନ୍ ଛତିଶଗଡ଼ରୁ ସବୁ ପିଲାମାନେ ଆସିଛନ୍ତି।
CBSE?
CBSE, ICSE ମିଶିକି ଅଛନ୍ତି।
ପ୍ରାଇସ୍ କ'ଣ ଅଛି?
ଫାର୍ଷ୍ଟ ପ୍ରାଇଜ୍ 12,500 ଅଛି, ସେକେଣ୍ଡ ପ୍ରାଇଜ୍ 7,500, ଥାର୍ଡ଼ ପ୍ରାଇଜ୍ 5,000 ଅଛି। ଆଉ ସବୁ ଗାର୍ଲ ଚାଇଲ୍ଡ ମାନେ ଯେତେ ଜଣ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କୁ 1000 ଟଙ୍କା ଲେଖା ଅଛି, ଆପାର୍ଟ ଫ୍ରମ୍ ଯେଉଁ ୱିନର୍ ପ୍ରାଇଜ୍ ଅଛି ତାକୁ।
ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଆଜିର ଏଇ ପ୍ରୋଗ୍ରାମ?
ଦେଖନ୍ତୁ, ଯେଉଁ କରିକୁଲମ୍ ଯେଉଁଟା ଅଛି, ଆମର ପାଠ୍ୟକ୍ରମ ଯେଉଁଟା ଅଛି, ତାକୁ ପଢ଼ିକି ଜଣେ ଏତେ ସକ୍ସେସଫୁଲ୍ ହେଇପାରିବନି। ସମସ୍ତେ ତ 90-95% ଆଣୁଛନ୍ତି ବହିକୁ ରଟା ମାରିକି। ଯିଏ ୱାର୍ଲଡ଼ ବିଷୟରେ ଜାଣିବ, ସିଏ ହିଁ ୱାର୍ଲଡ଼କୁ ରୁଲ୍ କରିବ। ସେଇଟା ହିଁ ମେସେଜ୍। କାହିଁକିନା ଆମେ ପାରିପାର୍ଶ୍ୱିକ, ଆମ ଏଲାଇଡ୍ ନଲେଜ୍ ବେଶୀ ଏକ୍ୱାୟାର କରିବା କଥା ରାଦର ଦେନ୍ ବୁକିସ୍ ନଲେଜ୍। ସେଇଟା ବି ଆଦିତ୍ୟର ମୋଟୋ ଥିଲା।
ଏଟା ପର୍ପସ୍ କହିଲା ବେଳକୁ ଏଇଟା ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ଆହୁରି ଏ ପିଲା ଯେଉଁ ଆଦିତ୍ୟ ସାହୁ, ଯେ ଆମର ସ୍କୁଲରେ ପଢ଼ୁଥିଲା, ଲୋୟୋଲା ସ୍କୁଲରେ, ଯେତେବେଳେ ଦଶମରେ ଥିଲା, ତାଙ୍କର ଇଣ୍ଟରେଷ୍ଟ ମାନେ ପଢ଼ିବାର ଆଉ କୁଇଜିଂ କଲଚରରେ ସେ ବହୁତ ଆଗ୍ରହ ଦେଖାଉଥିଲା। ଆର୍ ହଠାତ୍ ତାଙ୍କର ମୃତ୍ୟୁ ହେବାରୁ ଏ କଲଚରକୁ ଆମେ ଆଗେ କରିବା ପାଇଁ, ସେ ଅନ୍ୟ ପିଲାମାନଙ୍କୁ ମଧ୍ୟ କରିବା ପାଇଁ ଏଇଟା ଆମେ ଆରମ୍ଭ କରୁ।
ଏଇଟା କେତେ ଦିନର ପ୍ରୋଗ୍ରାମ ଆପଣଙ୍କର ଏଇଟା?
ଦିନମାନ ଏଟା ତ ଆମେ ଆରମ୍ଭ ଏବେ ଏଟା 14, ଏଟା 14th, ଏଟା 14 ବର୍ଷ ହେଲାଣି। ଯେତେବେଳେ ଆରମ୍ଭ କଲୁ, ସେ ସମୟରେ ଅଳ୍ପ କେବଳ ଥିଲା। ତାପରେ ଧୀରେ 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 ବଢ଼ି ଆମର ଏବେ ଏଠିକି କେବଳ ନାହିଁ, ଓଡ଼ିଶାରେ କେବଳ ନାହିଁ, ଝାଡ଼ଖଣ୍ଡରୁ ଆସିଛନ୍ତି, ଛତିଶଗଡ଼ରୁ ଆସିଛନ୍ତି। ପ୍ରାୟ ଏବେ ଆଜି ପ୍ରାୟ 20ରୁ ଅଧିକ ସ୍କୁଲ ପାର୍ଟିସିପେଟ୍ କରିଛନ୍ତି।
ଭୁବନେଶ୍ୱର ବିକ୍ରମଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।